ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ପିପିଲିରେ ଶଙ୍ଖନାଦ। ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କଲେ ରୁଦ୍ର ପ୍ରତାପ ମହାରଥୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ। ରୁଦ୍ର କହିଲେ, ପୂରଣ କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ବିଜୟ ପାଇଁ ପିପିଲିବାସୀଙ୍କୁ ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତରେ ପ୍ରସ୍ତାବିତ ସୋଲାର ପାୱାର ପ୍ଲାଣ୍ଟକୁ ବିରୋଧ। ବିନା ଗ୍ରାମସଭାରେ ଗୋଚର ଜମିରେ ପ୍ଲାଣ୍ଟ କରାଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ପାରଳାଖେମୁଣ୍ଡିରେ 790 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ନବୀନ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିନରେ ରାଜମିସ୍ତ୍ରୀ, ରାତିରେ ପାଠପଢ଼ା। ମୁଣ୍ଡାଇଛନ୍ତି ବୁଢ଼ୀ ମା ଓ ଦୁଇ ଭଉଣୀଙ୍କ ଦାୟିତ୍ୱ। ନୂଆପଡ଼ା କୋମନା ଅଞ୍ଚଳର ଯୁକ୍ତ ଦୁଇ ଛାତ୍ରୀ ପଦ୍ମିନୀ ରଣାଙ୍କ ସଂଘର୍ଷ। ଦାରିଦ୍ର୍ୟର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ହାତରେ ଧରିଛନ୍ତି କରଣୀ। ଏବଂ ନବରଙ୍ଗପୁରର ଉମରକୋଟ ପୋଡ଼ାଗଡ଼ରେ ପ୍ରାକ୍ ଦଶହରା ପର୍ବ। ନଳରାଜାଙ୍କ ଶାସନ ସମୟରୁ ହୋଇ ଆସୁଛି ପୂଜା। ରାଜାଙ୍କର ଇଷ୍ଟଦେବୀ ଗାଦିମାଙ୍କ ପୂଜାର୍ଚ୍ଚନା। ପୀଠରେ ଏକତ୍ରିତ ହୋଇ ଚାଉରିଆ ଓ ବିଶ୍ୱନାରାୟଣଙ୍କୁ ଆରାଧନା।